ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ଗୁପ୍ତେଶ୍ୱର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସ୍ୱେଚ୍ଛାସେବୀ ଓ ବିଜୁ ଜନତା ଦଳର କର୍ମୀମାନଙ୍କଠାରୁ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଗଣିଆ ବ୍ଲକର ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ସମାଜସେବୀ ପ୍ରଦୀପ କୁମାର ସାହୁ, ପୂର୍ବତନ ଗଣିଆ ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପଣ୍ଡା, ଡାକ୍ତର ସାଇରାମ ମହାପାତ୍ରଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ସମାଜସେବୀ ପ୍ରଦୀପ କୁମାର ସାହୁ ପ୍ରଥମେ ସ୍ୱେଚ୍ଛାକୃତ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରକୁ ପଠାଯାଇଥିଲା। ଆଚ୍ଛା, ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ପରିବାର କାର୍ଯ୍ୟକ୍ରମର ଯେଉଁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ଗଣିଆ ବ୍ଲକରେ ଆୟୋଜନ କରିଥିଲୁ। ଆଜି ଛାମୁଣ୍ଡିଆ ପଞ୍ଚାୟତରେ ହେଉଥିଲା ଏବଂ ଛାମୁଣ୍ଡିଆ ଓ ରାସଙ୍ଗ ଉଭୟ ଦୁଇ ଗୋଟି ପଞ୍ଚାୟତକୁ ନେଇକି ରକ୍ତଦାନ ଶିବିର ଚାଲିଥିଲା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏଥିରେ ମୁଁ ବହୁତ ଖୁସି, ଧନ୍ୟବାଦ ଦେବି ଆମର ସମସ୍ତ କର୍ମୀମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଶେଷ କରି ଆମ ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଭାଇ ଏବଂ ମାନ୍ୟବର ବିଧାୟକ ଆସିଥିଲେ, ଉଦ୍ଘାଟନ କରିଥିଲେ। ସମସ୍ତଙ୍କର ପ୍ରେରଣାରେ ଆଜି ବହୁତ ଯୁବକମାନେ ଇନ୍ସପାୟାର ହେଇ ଆଜି ବହୁତ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି ଏବଂ ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ଉଦାହରଣ।
ଆଜ୍ଞା, ଆଚ୍ଛା, ଆମେ ଆଶା କରୁଥିଲେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ, କ'ଣ ହେଲା ଆଜି ଆମେ ଆଉ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିପାରିଛେ?
ନାଇଁ, ଆମେ ଟିକେ ଆମର ବୋଧେ ପରହାପ୍ସ 66 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି। ଆମେ ଆଶା କରୁଥିଲୁ ଯେଉଁ ଟ୍ରେଣ୍ଡ ଚାଲିଥିଲା ବୋଧେ 100 ପରେ ହେଇପାରିଥାନ୍ତା, ଯେହେତୁ ଏଇଟା ଯୋଡ଼େ ପଞ୍ଚାୟତ ଏବଂ ଛାମୁଣ୍ଡିଆ ପଞ୍ଚାୟତରେ ବହୁତ, ରାସନ ପଞ୍ଚାୟତରେ ବହୁତ ୱାର୍କରମାନେ ଆକ୍ଟିଭ୍ ଅଛନ୍ତି। କିନ୍ତୁ ଏଠି ଗୋଟେ କଥା ଦେଖାଦେଲା ଯେ ପାଗର ଆମେ ପ୍ରତିକୂଳ ପରିସ୍ଥିତି ଯାହା ଦେଖାଦେଲା, ବର୍ଷା ଲାଗି ରହିଲା। ତେଣୁ ଡୋନରମାନେ, ତଥାପି ମୁଁ ଧନ୍ୟବାଦ ଦେବି, ଡୋନରମାନେ ଗାଡ଼ିରେ ଆସିଛନ୍ତି ଭଡ଼ା କରିକି, ଅଟୋରେ ଭଡ଼ା କରିକି ଆଉ ବୋଲେରୋରେ ଭଡ଼ା କରିକି ଆସିଛନ୍ତି। ସେମାନଙ୍କୁ ବହୁତ ଧନ୍ୟବାଦ ଦେବି।
ଯେଉଁ ଡୋନର ମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ତାଙ୍କର ଯେଉଁ ତ ଦେଖୁଥିବେ ଆପଣମାନେ ସବୁ ପୋଷ୍ଟର ଲାଗିଛି, ରକ୍ତଦାନ ମହାପୁଣ୍ୟ, ସେଭଳି।
ଆମର ଚାଲିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେ ସନ୍ଦର୍ଭରେ ସାର୍ ଟିକେ ଆପଣଙ୍କର ପ୍ରତିକ୍ରିୟା କ'ଣ ଦେବେ?
ପ୍ରଥମ କଥା ହେଲା, ଇଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଗଣିଆ ବ୍ଲକରେ ଏ ଗୋଟିଏ ସପ୍ତାହ ଭିତରେ ଚାରିଟି କାର୍ଯ୍ୟକ୍ରମ ଏମିତି ହେଇଛି। ସବୁଠୁ ବଡ଼ କଥା ହେଉଛି ଯେ ଦେଖିବାକୁ ମିଳୁଛି ଯେ ଯେଉଁମାନେ ନ୍ୟୁ କମର ଯୁବକ ବନ୍ଧୁମାନେ, ବିଭିନ୍ନ ବର୍ଗର ବନ୍ଧୁମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ରକ୍ତଦାନ ଦେଉଛନ୍ତି। ତାଙ୍କ ଭିତରେ ଫାଷ୍ଟ ଟାଇମର ବହୁତ ଅଛନ୍ତି। ତେଣୁ ଏଇ ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜିତ ଜୀବନ ବନ୍ଧୁ କାର୍ଯ୍ୟକ୍ରମକୁ ଓଡ଼ିଶାରେ କାହିଁକି, ସମଗ୍ର ପୁରପଲ୍ଲୀରେ ଗୋଟେ ଭଲ ମାନ୍ୟତା ମିଳିଛି। ଏହାକୁ ଲୋକମାନେ ସହଜରେ ଗ୍ରହଣ କରୁଛନ୍ତି, ଏଇଥିରେ ଆଉ କୌଣସି ଦ୍ୱିମତ ନାହିଁ।
ସାର୍, ଆଜିର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ସେ ସନ୍ଦର୍ଭରେ ଆପଣ କ'ଣ କହିବେ?
ମୁଁ ଏତିକି ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ଜିଲ୍ଲାର ସଭାପତି ହିସାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଜଣାଇ ସାରା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ତିନି ଗୋଟି ବ୍ଲକରେ ମଧ୍ୟ ଚାଲିଛି। ଆମେ ଗଣିଆ ବ୍ଲକରେ ଚାରି ଚାରି ଗୋଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆମର ଚାଲିଛି। ଭଲ ସ୍ୱେଚ୍ଛାକୃତ ଭାବରେ ଯୁବକ ବନ୍ଧୁମାନେ ଆସିକି ବ୍ଲଡ଼ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ସ୍ୱାଗତ ଯୋଗ୍ୟ।
ଯେହେତୁ ଆପଣଙ୍କ ପଞ୍ଚାୟତରେ ରହୁଛି, ଆପଣ କେତେ ଆନୁମାନିକ ୟୁନିଟ୍ ସଂଗ୍ରହ କରାଯିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ ତ ନିଶ୍ଚିତ କରିବା, ଯାହାହେଲେ ବି ଗୋଟେ ଛାମୁଣ୍ଡିଆ ପଞ୍ଚାୟତ ଗୋଟେ ଅନୁନ୍ନତ ଅଞ୍ଚଳ। ଏଇଠି ବହୁତ 20, 25, 30 କିଲୋମିଟର ଭିତରେ ବହୁତ।
ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।